ସୋନପୁରରେ ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା ନାଁରେ ଠକେଇ। ଥାନାର ଦ୍ୱାରସ୍ଥ ହେଲେ ଠକାମିର ଶିକାର ହୋଇଥିବା ଯୁବକ ଏବଂ ଯୁବତୀମାନେ। ଚାକିରି ନାଁରେ 1 କୋଟି 20 ଲକ୍ଷ ଟଙ୍କା ଠକି ନେଇଛି ଦଲାଲ। ଜଣଙ୍କ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। କେଭା ସିକ୍ୟୁରିଟି ନାମକ ଏକ ସଂସ୍ଥା ବେକାର ଯୁବକ ଓ ଯୁବତୀମାନଙ୍କ ଠାରୁ ଜଣ ପିଛା 1 ଲକ୍ଷ ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଛି। ତେବେ ସୋନପୁର ମୁଖ୍ୟ ଡାକ୍ତରଖାନାରେ କିଛି ଦିନ କିଛି ଜଣ ଯୁବକ ଆଉ ଯୁବତୀଙ୍କୁ ଡ୍ୟୁଟି ଦେଇଥିବା ବେଳେ ପରେ ଦରମା ନ ଦେଇ ଲୁଚି ବସିଥିଲା ସଂସ୍ଥା। ସେଭଳି ସିକ୍ୟୁରିଟି ସଂସ୍ଥାରେ ଚାକିରି କରାଇଦେବା ନାଁରେ ବେକାର ଯୁବକ ଯୁବତୀଙ୍କ ଠାରୁ ଟଙ୍କା ନେଇଥିବା ସୋନପୁର ସହରର ସତ୍ୟବ୍ରତ ସାହୁ, ତାଙ୍କ ସହଯୋଗୀ ଶତ୍ରୁଘ୍ନ ବାଘ ଏବଂ ବୀର ମହାରାଜପୁରର ବାଘମାରି ଗାଁରେ ରହୁଥିବା ଏକଲବ୍ୟ ବେହେରା ନାମକ ଯୁବକ ଟଙ୍କା ଫେରାଇବା ବଦଳରେ ଓଲଟି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ଶନିବାର ସନ୍ଧ୍ୟାରେ ଶତାଧିକ ଯୁବକ ଯୁବତୀ ସୋନପୁର ଥାନା ଘେରାଉ କରିବା ସହ ପାଟିତୁଣ୍ଡ କରିଥିଲେ ଏବଂ ପରେ ସିକ୍ୟୁରିଟି ସଂସ୍ଥା ସମେତ ଉପରୋକ୍ତ ତିନି ଯୁବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଟଙ୍କା ଫେରସ୍ତ କରିବାର ବ୍ୟବସ୍ଥା କରିବାକୁ ଲିଖିତ ଅଭିଯୋଗ ବି କରିଛନ୍ତି। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ତେବେ କେଭା ନାମକ ସିକ୍ୟୁରିଟି ସଂସ୍ଥା 100ରୁ ଉର୍ଦ୍ଧ୍ୱ ଯୁବକ ଏବଂ ଯୁବତୀଙ୍କ ଠାରୁ 1 ଲକ୍ଷ ଟଙ୍କା ଲେଖାଏଁ ନେଇଥିଲା ଏବଂ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ସିକ୍ୟୁରିଟି ଗାର୍ଡ ଚାକିରି କରାଇଦେବା ପାଇଁ, କିନ୍ତୁ କୌଣସି ପ୍ରକାର ସିକ୍ୟୁରିଟି ଚାକିରି କରାଦେଇ ନଥିଲା। କିନ୍ତୁ କିଛି ଯୁବକ ଯୁବତୀ ଯାହା ଅଭିଯୋଗ ଆଣିଛନ୍ତି ଯେ କିଛି ଦିନ ତାଙ୍କୁ ମେଡିକାଲରେ ସିକ୍ୟୁରିଟି ଗାର୍ଡ ଭାବରେ ନିୟୋଜିତ କରାଯାଇଥିଲା, କିନ୍ତୁ ଦରମା ପ୍ରଦାନ କରାଯାଇ ନଥିଲା। ତେବେ ଇଏ କେଭା ସିକ୍ୟୁରିଟି ସଂସ୍ଥା କାହାର ଏବଂ କିଏ ଏଇ କେଭା ସିକ୍ୟୁରିଟି ସଂସ୍ଥାର ଦଲାଲ ସାଜିଥିଲେ ଏବଂ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କ ଠାରୁ ଲକ୍ଷେ ଟଙ୍କା ଲେଖାଏଁ ନେଇଥିଲେ? ପ୍ରାୟତଃ 1 କୋଟି 20 ଲକ୍ଷ ଟଙ୍କା ସେମାନେ ଯୁବକ ଯୁବତୀଙ୍କ ଠାରୁ ନେବାରେ ସକ୍ଷମ ହେଉଛନ୍ତି। ସହଯୋଗୀ ନରୋତ୍ତମ ମଲ୍ଲିକ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ନରୋତ୍ତମ, ଇଏ କେଭା ନାମକ ସିକ୍ୟୁରିଟି ସଂସ୍ଥା କେଉଁ ଦିନ ଠାରୁ ଏମିତି ଯୁବକ ଯୁବତୀଙ୍କ ଠାରୁ ଲକ୍ଷେ ଟଙ୍କା ଲେଖାଏଁ ନେଇଛି? ଏବେ ଯୁବକ ଯୁବତୀମାନେ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ଇଏ କେଭା ନାମକ ସିକ୍ୟୁରିଟି ସଂସ୍ଥାର କେଉଁମାନେ ସାଜିଥିଲେ ଦଲାଲ, କେମିତି ସିଏ ସାମ୍ରାଜ୍ୟ ବିସ୍ତାର କରିଥିଲା, କେମିତି ଠକେଇର ଅଭିଯୋଗ ତା ନାଁରେ ଆସିଛି, ବିସ୍ତୃତ ସୂଚନା ଦିଅନ୍ତୁ। କିନ୍ତୁ ବଡ଼ କଥା ହେଉଛି, ପୋଲିସର ବାବଦରେ ଏବେ ସୁଦ୍ଧା ପ୍ରତିକ୍ରିୟା ମିଳିଲାଣି କି ଆପଣଙ୍କୁ?
ଦେଖନ୍ତୁ ରଶ୍ମି, ଆମେ ଯଦି କହିବା, ଗତକାଲି ଅର୍ଥାତ୍ 21/2/2026 ସନ୍ଧ୍ୟାରେ ଏକ ଏଫଆଇଆର ମାମଲା ଦାୟର ହେଇଛି ସୋନପୁର ପୋଲିସ ଷ୍ଟେସନରେ, ଯାହାକି ସତ୍ୟବ୍ରତ ସାହୁ, ଶତ୍ରୁଘ୍ନ ବାଘ ଏବଂ ଏକଲବ୍ୟ ବେହେରା ତିନି ଜଣ ବ୍ୟକ୍ତିଙ୍କ ନାଁରେ ଏଫଆଇଆର ଟା ରୁଜୁ ହେଇଛି। ଏଫଆଇଆର ଆକାରରେ ଯଦି ଆମେ କହିବା, କିଛି ବ୍ୟକ୍ତିଙ୍କ ଠାରୁ କେଭା ସିକ୍ୟୁରିଟି ସଂସ୍ଥା ନାମକ ଏକ ସିକ୍ୟୁରିଟି ସଂସ୍ଥା, ଯାହାର ମାଲିକ କି ହେଉଛନ୍ତି ସତ୍ୟବ୍ରତ ସାହୁ। ସତ୍ୟବ୍ରତ କେଭା ସିକ୍ୟୁରିଟି ସଂସ୍ଥାରେ କାମ କରେଇ ଦେବା ନାଁରେ ଯଦି ସିକ୍ୟୁରିଟି ଗାର୍ଡ ହୁଏ 1 ଲକ୍ଷ ଏବଂ ଜଣେ ଯଦି ଡାଟା ଏଣ୍ଟ୍ରି ଅପରେଟର ହୁଏ 1,80,000 ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ଏଥିରେ ସହଯୋଗ କରୁଥିଲେ ଅନ୍ୟ ଦି ଜଣ, ଅର୍ଥାତ୍ ଶତ୍ରୁଘ୍ନ ଏବଂ ଏକଲବ୍ୟ। ଦି ଜଣ ଯେତେବେଳେ ସହଯୋଗ କରୁଥିଲେ, ଦି ଜଣଙ୍କ ଠାରୁ, ଶତାଧିକ ଲୋକଙ୍କ ଠାରୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଗତକାଲି ଏଫଆଇଆର ହେଇଛି ସୋନପୁର ପୋଲିସ ଷ୍ଟେସନରେ। ଏ ନେଇ ଏଫଆଇଆର ନମ୍ବର 62/2026 ଏକ ମାମଲା ମଧ୍ୟ ରୁଜୁ ହେଇଥିବା ଆମ ପାଖରେ ସୂଚନା ଅଛି। ତେବେ ଆମେ ଯଦି କହିବା, ତାହେଲେ ଏମାନେ ପ୍ରଥମେ ପଇସା ନେଉଥିଲେ। ପଇସା ନେବା ପରେ ଏମାନଙ୍କୁ ଚାକିରି କରେଇଦେବା ନାଁରେ 3 ମାସ ଟ୍ରେନିଂ ମଧ୍ୟ ପଠଉଥିଲେ ଏବଂ ଟ୍ରେନିଂ ପରେ ଆସିବା ପରେ କିଛି ଲୋକଙ୍କୁ ମାତ୍ର ପଇସା ପେମେଣ୍ଟ କରିଦେଇଥିଲେ, ଯାହାଦ୍ୱାରା ଲୋକଙ୍କର ବିଶ୍ୱାସ ଆସିଥିଲା ଏବଂ ବିଶ୍ୱାସ ଆସିବା ପରେ ଅନ୍ୟ ଲୋକମାନେ ମଧ୍ୟ ଏମାନଙ୍କୁ ପଇସା ଦେଇଥିଲେ। ପଇସା ଦେବା ପରେ ଏମାନେ ପଇସା ହଡପ କରିବା ସହ, ଆତ୍ମସାତ କରିବା ସହ ସମ୍ପୂର୍ଣ୍ଣ ଆକାରରେ ସାଇଲେଣ୍ଟ ହେଇଯାଇଥିଲେ। ଏବଂ ପରେ ଯେତେବେଳେ ଆଶାୟୀ ମାନେ ତାଙ୍କୁ ବାରମ୍ବାର ଫୋନ କରିଛନ୍ତି, ଫୋନ କଲା ପରେ କୌଣସି ପ୍ରକାର ଫୋନର ବି ରେସ୍ପନ୍ସ ମିଳିନି। ରେସ୍ପନ୍ସ ମିଳିନଥିବା ବେଳେ ପ୍ରଥମେ ତ ଆଶାୟୀ ମାନେ କୌଣସି ପ୍ରକାର ଅଭିଯୋଗ କରିନଥିଲେ, କାରଣ ସେମାନେ ଡରି ଯାଇଥିଲେ ଯେ ତାଙ୍କର ଲକ୍ଷାଧିକ ଟଙ୍କା ବୁଡିଯିବ।
ଏବେ ପ୍ରଶ୍ନ ଇଏ କେଭା ନାମକ ସିକ୍ୟୁରିଟି ସଂସ୍ଥା କାହାର ଏବଂ କିଏ ଇଏ କେଭା ସିକ୍ୟୁରିଟି ସଂସ୍ଥାର ଦଲାଲ ସାଜିଥିଲେ ଏବଂ ଯେଉଁମାନେ ଦଲାଲ ସେମାନଙ୍କୁ ପୋଲିସ କେମିତି ଧରିବ, ତା ଉପରେ ସମସ୍ତଙ୍କର ନଜର ଏବଂ 100ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯେଉଁ ଅଭିଯୋଗ ଆଣୁଛନ୍ତି, ସେମାନଙ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଉଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।
ଏଥିପାଇଁ ଏଫଆଇଆର ରେ ମଧ୍ୟ
ବହୁତ ବହୁତ ଧନ୍ୟବାଦ ନରୋତ୍ତମ, ଆପଣଙ୍କର ସମସ୍ତ ସୂଚନା ପାଇଁ।